ଓମ୍ ଶାନ୍ତି। 3/7/2024 ପ୍ରତ୍ୟହ ମୁରଲୀ ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, କଳଙ୍କିଧର ହେବା ପାଇଁ ନିଜର ଅବସ୍ଥାକୁ ଅଚଳ ଅଟଳ କର। ଯେତେ ଯେତେ ତୁମ ଉପରେ କଳଙ୍କ ଲାଗୁଛି, ସେତେ ସେତେ ତୁମେ କଳଙ୍କିଧର ହେଉଛ। ପ୍ରଶ୍ନରେ ବାବା କହିଛନ୍ତି, ବାବାଙ୍କର ଆଜ୍ଞା କ'ଣ? କେଉଁ ମୁଖ୍ୟ ଆଜ୍ଞା ଉପରେ ଚାଲୁଥିବା ପିଲାମାନେ ହୃଦୟ ସିଂହାସନର ଅଧିକାରୀ ହୋଇଥାନ୍ତି? ଉତ୍ତରେ ବାବା କହିଛନ୍ତି, ବାବାଙ୍କର ଆଜ୍ଞା ହେଲା, ମିଠେ ବଚ୍ଚେ, ତୁମକୁ କାହା ସହିତ ଲଢ଼େଇ ଝଗଡ଼ା କରିବାର ନାହିଁ, ଶାନ୍ତିରେ ରହିବାର ଅଛି। ଯଦି କାହାକୁ ତୁମର କଥା ଭଲ ଲାଗୁନାହିଁ, ତେବେ ତୁମେ ଚୁପ୍ ରୁହ, ପରସ୍ପରକୁ ବିରକ୍ତ କର ନାହିଁ। ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ସେତେବେଳେ ହୋଇପାରିବ, ଯେତେବେଳେ ତୁମ ଭିତରେ କୌଣସି ବି ଭୂତ ନଥିବ, ମୁଖରୁ କେବେ ବି କୌଣସି କଟୁବଚନ ବାହାରୁ ନଥିବ। ମିଠା କଥା କହିବା ତୁମ ଜୀବନର ଧାରଣା ହୋଇଯାଉ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଯେତେବେଳେ କେହି ଅଶାନ୍ତି ସୃଷ୍ଟି କରୁଛନ୍ତି ବା ବିରକ୍ତ କରୁଛନ୍ତି, ସେତେବେଳେ ତୁମକୁ ଶାନ୍ତ ରହିବାକୁ ହେବ। ଯଦି ଉପଦେଶ ବା ଶ୍ରୀମତ ମିଳିବା ପରେ ମଧ୍ୟ କେହି ସନ୍ତାନ ନିଜକୁ ସୁଧାରି ପାରୁନାହାନ୍ତି, ତେବେ କୁହାଯିବ ତାଙ୍କର ଭାଗ୍ୟ, କାହିଁକି ନା ରାଜଧାନୀର ସ୍ଥାପନା ହେଉଛି। ଦୁଇରେ, ବିଚାର ସାଗର ମନ୍ଥନ କରି ଜ୍ଞାନର ନୂଆ ନୂଆ ପଏଣ୍ଟ ବାହାର କରି ସେବା କରିବାକୁ ହେବ। ବାବା ମୁରଲୀରେ ପ୍ରତିଦିନ ଯେଉଁ ସବୁ ଗୁହ୍ୟ ଗୁହ୍ୟ କଥା ଶୁଣାଉଛନ୍ତି, ସେଗୁଡ଼ିକୁ ଶୁଣିବାରେ କେବେ ବି ଖିଲାପ କରିବାର ନାହିଁ। ବରଦାନରେ ବାବା କହିଛନ୍ତି, ପବିତ୍ରତାକୁ ନିଜର ଆଦି ଅନାଦି ବିଶେଷ ଗୁଣ ରୂପରେ ସହଜରେ ଆପଣାଇ ନେଉଥିବା ପୂଜ୍ୟ ଆତ୍ମା ହୁଅ। ପବିତ୍ରତାକୁ ନିଜର ଆଦି ଅନାଦି ବିଶେଷ ଗୁଣ ରୂପରେ ସହଜରେ ଆପଣାଇ ନେଉଥିବା ପୂଜ୍ୟ ଆତ୍ମା ହୁଅ। ବିସ୍ତାର ଅଛି, ପୂଜନୀୟ ହେବାର ବିଶେଷ ଆଧାର ପବିତ୍ରତା ଉପରେ ନିର୍ଭର କରୁଛି। ଯିଏ ଯେତିକି ସବୁ ପ୍ରକାରର ପବିତ୍ରତାକୁ ଆପଣାଇ ନେଉଛନ୍ତି, ସେହି ଅନୁସାରେ ହିଁ ସେମାନେ ପୂଜନୀୟ ହେଉଛନ୍ତି। ଯେଉଁମାନେ ବିଧିପୂର୍ବକ ଆଦି ଅନାଦି ବିଶେଷ ଗୁଣ ରୂପରେ ପବିତ୍ରତାକୁ ଆପଣାଇ ନେଉଛନ୍ତି, ସେହିମାନେ ହିଁ ବିଧିପୂର୍ବକ ପୂଜା ପାଉଛନ୍ତି। ଯେଉଁମାନେ ଜ୍ଞାନୀ ଏବଂ ଅଜ୍ଞାନୀ ଆତ୍ମାମାନଙ୍କର ସମ୍ପର୍କରେ ଆସୁଥିଲେ ମଧ୍ୟ ପବିତ୍ର ମନୋବୃତ୍ତି, ପବିତ୍ର ଦୃଷ୍ଟି ଏବଂ ପବିତ୍ର ବିଚାର ସହିତ ଯଥାର୍ଥ ଭାବରେ ସମ୍ବନ୍ଧ ରକ୍ଷା କରୁଛନ୍ତି ଏବଂ ସ୍ୱପ୍ନରେ ମଧ୍ୟ ଯେଉଁମାନଙ୍କର ପବିତ୍ରତା ଖଣ୍ଡିତ ହେଉନାହିଁ, ସେହିମାନେ ହିଁ ବିଧିପୂର୍ବକ ପୂଜ୍ୟ ହେଉଛନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ଯିଏ ବ୍ୟକ୍ତରେ ରହି ମଧ୍ୟ ଅବ୍ୟକ୍ତ ଫରିସ୍ତା ହୋଇ ସେବା କରିବ, ତେବେ ବିଶ୍ୱ କଲ୍ୟାଣର କାର୍ଯ୍ୟ ତୀବ୍ର ଗତିରେ ସମ୍ପନ୍ନ ହୋଇଯିବ। ଯିଏ ବ୍ୟକ୍ତରେ ରହି ମଧ୍ୟ ଅବ୍ୟକ୍ତ ଫରିସ୍ତା ହୋଇ ସେବା କରିବ, ତେବେ ବିଶ୍ୱ କଲ୍ୟାଣର କାର୍ଯ୍ୟ ତୀବ୍ର ଗତିରେ ସମ୍ପନ୍ନ ହୋଇଯିବ। ଓମ୍ ଶାନ୍ତି।